ଆଜି ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ସହିତ ଦୋକାନ ବଜାର ବନ୍ଦ ରହିଛି। ତେବେ ଅତ୍ୟାବଶ୍ୟକୀୟ ସେବା ଖୋଲା ରହିଛି। ସେପଟେ ଦେଶରେ ବଢ଼ୁଥିବା ତୈଳ ଦର, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ସହିତ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟଗୁଡ଼ିକର ଚାହିଦା ବୃଦ୍ଧିକୁ ବିରୋଧ କରି ପ୍ରଦେଶ କଂଗ୍ରେସ ତରଫରୁ ରାଜ୍ୟବ୍ୟାପୀ ବନ୍ଦ ଡ଼ାକରା ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା କଂଗ୍ରେସର ସଭାପତି ହେମନ୍ତ ଦାସଙ୍କ ନେତୃତ୍ୱରେ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ସହ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ଡ଼ାକରା ସଫଳ ହୋଇଛି। ବିଶେଷ କରି ବାରିପଦା ସହର ମଧ୍ୟ ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥରେ ସମ୍ପୂର୍ଣ୍ଣ ରୂପେ ଗାଡ଼ି ଚଳାଚଳ ବନ୍ଦ ରହିବା ସହ ଉଭୟ ପଟେ ଶତାଧିକ ଗାଡ଼ି ଅଟକି ରହିଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କର୍ମକର୍ତ୍ତାମାନେ ପିକେଟିଂ କରି ସହରର ବିଭିନ୍ନ ସ୍ଥାନରେ ନିଆଁ ଜାଳି ଇନକିଲାବ ଜିନ୍ଦାବାଦ ସ୍ଲୋଗାନ ଦେବା ସହିତ ଭାରତ ବନ୍ଦକୁ ସମର୍ଥନ କରିଛନ୍ତି।
ବିଜେପି ସରକାର ମନମୁଖୀ କାର୍ଯ୍ୟକ୍ରମ ଚଲେଇଛି। କେବଳ ଦରଦାମ ବୃଦ୍ଧିରେ ନୁହେଁ, ସବୁ କ୍ଷେତ୍ରରେ ସେ ଏକଚାଟିଆ ଭାବରେ କରୁଥିବାରୁ ଆଜି ଜନସାଧାରଣ ସମ୍ପୂର୍ଣ୍ଣ ବୀତସ୍ପୃହ। ଏ ବନ୍ଦର ସମର୍ଥନରୁ ଆପଣ ଜାଣିପାରୁଥିବେ ଯେ କିଭଳି ଲୋକମାନଙ୍କର ସମର୍ଥନ ଅଛି ଏବଂ ଲୋକମାନେ ଚାଷୀ, ଖଟିଖିଆ, ମୂଲିଆ, ଶ୍ରମିକ, ଦୋକାନୀ, ବ୍ୟବସାୟୀ ସମସ୍ତେ ଦୃଢ଼ ଭାବରେ ଏ ଦର ବୃଦ୍ଧିକୁ ବିରୋଧ କରୁଛନ୍ତି।
ମୟୂରଭଞ୍ଜରୁ ସତ୍ୟଜିତ କଲିଆ, ଲାଇଭ୍ ଓଡ଼ିଶା ନ୍ୟୁଜ୍।